ପଶ୍ଚିମବଙ୍ଗ, ଆସାମ ଓ ପୁଡୁଚେରୀ ରାଜ୍ୟରେ ବିଜେପି ବହୁମତରେ ଜିତିଥିବା ବେଳେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି।
ଆମେ ଆଜି ବହୁତ ଖୁସି। କେବଳ ଆମେ ନୁହଁ, ଭାରତ ବର୍ଷରେ ସମସ୍ତ ବିଜେପିର କାର୍ଯ୍ୟକର୍ତ୍ତାମାନେ ପୁରା ବହୁତ ଖୁସି। ଆଉ ଗୋଟିଏ କଥା ମୁଁ କହିବି, ଜଗତର ନାଥ ଜଗନ୍ନାଥଙ୍କୁ ନେଇ ଦିନେ ଓଡ଼ିଶାରେ ପୂର୍ବ ସରକାର ଭିକ ମଗାଇକି ହାରିଥିଲା। ଆଜି ଜଗନ୍ନାଥଙ୍କର ଡୁପ୍ଲିକେଟ୍ ମନ୍ଦିର କରିକି ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ ସଫା। ଯେପର୍ଯ୍ୟନ୍ତ ଓଡ଼ିଶାରେ ଜଗନ୍ନାଥ ଅଛନ୍ତି, ସେ ପର୍ଯ୍ୟନ୍ତ ଜୟ ଜୟ ଚାଲିବ। ଜୟ ବିଜେପି, ଜୟ ଜଗନ୍ନାଥ।
ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଘୁନାଥପୁର ବ୍ଲକରେ ଆମେ ସାରା ଭାରତରେ ଯେଉଁ ନିର୍ବାଚନ ଚାଲିଥିଲା, ତାର ପଶ୍ଚିମବଙ୍ଗରେ ଯେଉଁ ବିପୁଳ ବିଜୟ ଆମର ହେଇଛି, ସେଥିପାଇଁ ଆମେ ସମସ୍ତେ ମିଳିମିଶିକି ରଘୁନାଥପୁର ବ୍ଲକର କାର୍ଯ୍ୟକର୍ତ୍ତାମାନେ ଏଠି ବିଜୟ ଉତ୍ସବ ପାଳନ କରୁଛୁ ଏବଂ ସମସ୍ତଙ୍କୁ ଆମେ ଆମର ଧନ୍ୟବାଦ ଦେଉଛୁ ଯେ ଆମର ଯେଉଁମାନେ ଏଇ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ, ଆମ ଭାରତୀୟ ଜନତା ପାର୍ଟିକୁ ଏତେ ମାତ୍ରାରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇଛନ୍ତି, ଆମେ ସମସ୍ତଙ୍କ ପାଖରେ କୃତଜ୍ଞତା କାମନା କରୁଛୁ ଏବଂ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେ ଯାହା ହଉ ଆମର ପଶ୍ଚିମବଙ୍ଗରେ ସାଧାରଣ ଜନତାଙ୍କୁ ଗୋଟେ ରାକ୍ଷସ ଶାସନ କବଳରୁ ଉଦ୍ଧାର କରିଥିବାରୁ ଆମେ ତାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ଦେଶର ପାଞ୍ଚଟି ରାଜ୍ୟରେ ନିର୍ବାଚନ ରେଜଲ୍ଟ ପ୍ରକାଶ ପାଇଛି। ସେଥିରେ ତିନୋଟି ରାଜ୍ୟର ବିଜେପି ସରକାର କରିବାକୁ ଯାଉଛି। ବିଶେଷ କରି ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପିର ବିପୁଳ ବିଜୟକୁ ନେଇ କର୍ମୀମାନେ ବେଶ୍ ଖୁସି ହେଉଛନ୍ତି। ଏହା ସହିତ ପରସ୍ପରକୁ ମିଠା ଖୁଆଇ, ବାଣ ଫୁଟାଇ ବେଶ୍ ଆନନ୍ଦର ସହ ପାଳନ କରିଛନ୍ତି ଏହି ବିଜୟ ଉତ୍ସବ।
ରାଜ୍ୟରେ ଯେଉଁଭଳି ପଶ୍ଚିମବଙ୍ଗ, ଆସାମ ଏବଂ ଯେଉଁ ପଣ୍ଡିଚେରୀରେ ଯେଉଁଭଳି ଭାବେ ଯେ ବିଜେପିର ଏକତରଫା ବିଜୟ ଲାଭ କରିଛି, ସେଥିପାଇଁ ଆମେ ସାରା ଭାରତବର୍ଷରେ ଆଜି ବିଜେପିର କାର୍ଯ୍ୟକର୍ତ୍ତାମାନେ ବହୁତ ଖୁସି ଅଛନ୍ତି। ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଏ ଶ୍ରେୟ କେବଳ ତାଙ୍କରି ଲୋକପ୍ରିୟତା ଯୋଗୁଁ। ସେ ଯେହେତୁ ବିଶ୍ୱର ସବୁଠାରୁ ପ୍ରିୟ ନେତା ଆଉ ବିଶ୍ୱର ସବୁଠୁ ଲୋକପ୍ରିୟ ନେତା, ତେଣୁକରି ଆମେ ତାଙ୍କୁ ହିଁ ଏ ଧନ୍ୟବାଦ ଦେବୁ। ଆଉ ୱେଷ୍ଟବେଙ୍ଗଲ ଯେଉଁଭଳି ଲଢ଼େଇ ଚାଲିଥିଲା, ଯେଉଁଭଳି ହିନ୍ଦୁ ସେଠି ନିର୍ଯାତିତ ହେଉଥିଲେ, ଜଣେ ରାକ୍ଷସୀ କବଳରୁ ଆଜି ୱେଷ୍ଟବେଙ୍ଗଲ ମୁକ୍ତ ହେଲା, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ପୁଣି ଥରେ ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।